ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହି ଚ୍ୟାନେଲ୍ରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାର୍ଷ୍ଟ ପାଇଯିବେ। ଆସନ୍ତୁ, ଏବେ ଆମେ ଦେଖିବା ମିନିଷ୍ଟ୍ରି ଅଫ୍ ରେଲୱେରେ କିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ବାହାରିଛି। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ରେଲୱେ ଏବଂ ସେଟା ରହିଛି ୱେଷ୍ଟର୍ଣ୍ଣ ରେଲୱେରେ କିଛି ଭେକେନ୍ସି ବାହାରିଛି। ସେଇ ଭେକେନ୍ସିଟା ଯେଉଁ ବାହାରିଛି, ତା'ର ନୋଟିଫିକେସନ୍ ହେଇଛି ଦେଖନ୍ତୁ 26/5/2022ରେ ଏବଂ କ୍ଲୋଜିଂ ଓପେନ୍ ଡେଟ୍ ଯେଟା ହେଉଛି, ଅର୍ଥାତ୍ ଅନଲାଇନ୍ରେ ଆପ୍ଲିକେସନ୍ କରିବେ, ସେଟା ହେଉଛି 28/5/2022 ଏବଂ କ୍ଲୋଜିଂ ଡେଟ୍ଟା ରହୁଛି 27/6/2022ରେ। ମୁଁ ଆପଣମାନଙ୍କୁ କିଛି ଜଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଦେଇଦେବି। ଏଥିରେ ଯେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ାକ ଭଲ ଭାବେ ମୁଁ ଆପଣମାନଙ୍କୁ ଦେଖେଇବି। ଏଥିରେ ଦେଖନ୍ତୁ, ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ସେତେବେଳେ କେବଳ ଏଇ ୱେବସାଇଟ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଟୋଟାଲି ଗୋଟେ ଭ୍ୟାଲିଡ଼ ଇମେଲ୍ ID ରହିଥିବା ଦରକାର, ଯେଉଁ ଇମେଲ୍ ID ଦେଇ ଆପଣ ଆପ୍ଲାଏ କରିବେ ଏବଂ ଇମେଲ୍ ID ସହିତ ଏଟା ଗୋଟେ ମୋବାଇଲ୍ ନମ୍ବର, ସେଇଟା ମଧ୍ୟ ଆକ୍ଟିଭ୍ ଥିବା ଦରକାର। ଏବଂ ତା ସହିତ ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ଦେଖିଦେଉଛି। ଦେଖନ୍ତୁ ଭଲ ଭାବେ, ଯେତେବେଳେ ଆପ୍ଲାଏ କରିବେ, ସେଟା ଯେକୌଣସି ୱେଷ୍ଟର୍ଣ୍ଣ ରେଲୱେରେ ଯେ ୱାର୍କସପ୍ ଗୁଡ଼ାକ ରହିଛି, ସେଇ ୱାର୍କସପ୍କୁ ଆପ୍ଲାଏ କରିବେ ଏବଂ ସେଇ ୱାର୍କସପ୍ ତରଫରୁ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ସେଇ ୱାର୍କସପ୍ ମାନେ ସେଇ ଡିଭିଜନ୍ ବା ସେଇ ୱାର୍କସପ୍ ତରଫରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟା ରହିବ। ଏବଂ ତା ସହିତ ଆଉ କ'ଣ ରହିଛି ଦେଖନ୍ତୁ, ଏଇ ପଏଣ୍ଟଟାକୁ ଭଲ ଭାବେ ଦେଖିବେ। ଏଥିରେ ଲେଖା ହେଇଛି ଦେଖନ୍ତୁ, ଲେବୁଲ୍ 1 କ୍ୟାଟାଗୋରୀ ପାଇଁ। ଏଠି ଦେଖନ୍ତୁ, ଲେବୁଲ୍ 1 କ୍ୟାଟାଗୋରୀରେ ଯେତେବେଳେ କିଛି ରିକ୍ରୁଟମେଣ୍ଟ ବାହାରିବ, ସେଥିରେ ଯେଉଁମାନେ RRB ବା RRC ଅଣ୍ଡରରେ ଟ୍ରେନିଂ କରିଥିବେ, ତାଙ୍କର 20% ରହିବ ହେଉଛି। ଦେଖନ୍ତୁ, ଏଠି ରଖାହେଇଛି 20% ହେଉଛି ଭେକେନ୍ସିଟା ତାଙ୍କ ପାଇଁ ରହିବ। ଅର୍ଥାତ୍ 100ଟା ଭେକେନ୍ସି ଯଦି ବାହାରିଥିବ, ସେଥିରୁ 20ଟା ରହିବ ଯେଉଁମାନେ RRB ବା RRC ଅଣ୍ଡରରେ ହିଁ ଆପ୍ରେଣ୍ଟିସ୍ କରିଥିବେ, ତାଙ୍କ ପାଇଁ ରହିବ 20ଟା। ତାପରେ ସେମାନେ ଯେତେବେଳେ ବେଶୀ ମାର୍କ ରଖିବେ, ତାଙ୍କ ପାଇଁ ବାଦ ବାକି 80ଟା ଭିତରୁ ରହିବ, କିନ୍ତୁ 20ଟା ମାଷ୍ଟ ତାଙ୍କ ପାଇଁ ହିଁ ରହିବ। ଏଇଟା ଗୋଟେ ଭଲ ଆପଣଙ୍କ ପାଇଁ। ତା ସହିତ ଆଉ କ'ଣ ଅଛି ଦେଖନ୍ତୁ, କିଛି ମୁଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଦେଖିବି। ଟୋଟାଲ୍ ଏଠି ୱେଷ୍ଟର୍ଣ୍ଣ ରେଲୱେରେ ଟୋଟାଲ୍ ଭେକେନ୍ସି କେତେ ରହୁଛି? 3612 ଏତିକି ରହୁଛି ଭେକେନ୍ସି। ଏବଂ ଆପଣଙ୍କର ଏଟା ହେଉଛି 22-23, 2022-23 ପାଇଁ ହେଉଛି 3612ଟା ଭେକେନ୍ସି। ଏବଂ ସେଇଟା କେଉଁଠି କେତେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଏଥିରେ ଏଜ୍ ମାଗିଛି ଦେଖନ୍ତୁ, 15 ଇୟର୍ ମିନିମମ୍ 15 ବର୍ଷ, ମ୍ୟାକ୍ସିମମ୍ 24 ବର୍ଷ। ସେଇଟା 27/6/2022ରେ ହେଇଥିବା ଦରକାର। ଆଉ SC, ST, OBC ତାଙ୍କ ପାଇଁ ହେଉଛି ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟର ରହିଛି ଯେତିକି, ସେତିକି। ତା ସହିତ PWDରେ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ହେଉଛି 10 ଇୟର୍ସ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ 10 ଇୟର୍ସ। ଏବଂ ତା ସହିତ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆସନ୍ତୁ ଦେଖିବା। ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଡେଟ୍ ଅଫ୍ ବାର୍ଥଟା କେତେ କେତେ ଭିତରେ ହେଇଥିବ ଦେଖନ୍ତୁ। UR କ୍ୟାଟାଗୋରୀରେ ଦେଖନ୍ତୁ, 28/6/1998ରୁ 27/6/2007 ଭିତରେ ହେଇଥିବ। ଠିକ୍ ସେଇଭଳି ଏଇଟାକୁ ପୁରାଟା ଦେଖିଥିବେ, କେଉଁମାନଙ୍କର କେତେ ତାଙ୍କର ବର୍ନ ଡେଟ୍ଟା ହେଇଥିବା ଦରକାର। ଏବଂ ତା ସହିତ ଆଉ ଗୋଟେ ଆମେ ଦେଖିବା ଆସନ୍ତୁ। ଏଟା ଯେଉଁମାନେ ଆପ୍ଲାଏ କରିବେ, ସେମାନେ ITIଟା ମାଷ୍ଟ ହେଇଥିବା ଦରକାର। ITIରେ ଯେଉଁ ସାର୍ଟିଫିକେଟ୍ ପାଇଥିବେ, ସେଇଟା NCVT ବା SCVT ହେଇଥିବ। ଏଥିପାଇଁ ଅର୍ଥାତ୍ ଯେଉଁମାନେ ITI କରିଛନ୍ତି, ତାଙ୍କୁ 10+2 ସିଷ୍ଟମ୍ ବୋଲି କହୁଛନ୍ତି। ଅର୍ଥାତ୍ କିମ୍ବା 12 ପରେ ମଧ୍ୟ ଯଦି ITI କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପରେ ITI କରିଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆଉ କ'ଣ ଡିଟେଲ୍ସ ଅଛି, ଆସନ୍ତୁ ଫଟାଫଟ ଦେଖିବା। ଦେଖନ୍ତୁ, ଯେଉଁ ଡେଜିଗ୍ନେସନ୍ ଗୁଡ଼ାକ ଦେଖନ୍ତୁ, ଏଇଟା ଗୁଡ଼ାକ ଟ୍ରେଡ଼୍ ସବୁ ରହିଛି। ITI trade, ଅର୍ଥାତ୍ କେଉଁ ଟ୍ରେଡ଼୍ ପାଇଁ କେଉଁ ଟ୍ରେଡ଼୍ ହେଇଥିବା ଦରକାର, ସେଇଟା ଏଠି କୋଡ଼୍ ସିରିଏଲ୍ ନମ୍ବର ହିସାବରେ ଲେଖାଯାଇଛି, ସେଇଟାକୁ ଦେଖିନେବେ। ଯେମିତି ଏଠି ଆପଣଙ୍କର ରହିଛି ଦେଖନ୍ତୁ, ୱେୟାରମ୍ୟାନ୍। ୱେୟାରମ୍ୟାନ୍ ପାଇଁ 12 ନମ୍ବରଟା ଭଲ ଭାବେ ଦେଖନ୍ତୁ। ଏଠି ୱେୟାରମ୍ୟାନ୍ ପାଇଁ ଖାଲି ୱେୟାରମ୍ୟାନ୍ ନୁହଁ, ୱେୟାରମ୍ୟାନ୍ ଏବଂ ଇଲେକ୍ଟ୍ରିସିଆନ୍ ଏମାନେ ମଧ୍ୟ ଆପ୍ଲାଏ କରିବେ। ଠିକ୍ ସେଇଭଳି କେଉଁ ଟ୍ରେଡ଼୍ରେ କେଉଁମାନେ ଆପ୍ଲାଏ କରିବେ, ସେଇଟା ମଧ୍ୟ ଲେଖା ହେଇଛି। ଯେମିତି ପାଇପ୍ ଫିଟର ଦେଖନ୍ତୁ, ପାଇପ୍ ଫିଟର, ସେଠି ପ୍ଲମ୍ବର ଏବଂ ପାଇପ୍ ଫିଟର ପିଲା ଆପ୍ଲାଏ କରିପାରିବେ। ଠିକ୍ ସେଇଭଳି ଏଟା ଗଲା। ମୁଁ ଆପଣମାନଙ୍କୁ ବାଦ ବାକି ଦେଖାଉଛି। ଦେଖନ୍ତୁ, ଯେତିକି ଜାଣିଲେ ଆପଣମାନେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ସୁବିଧା ହେବ, ସେତିକି ମୁଁ ଆପଣମାନଙ୍କୁ କହିଦେଉଛି। ସେଇଟା ଭଲ ଭାବେ ଦେଖନ୍ତୁ। ଆପଣଙ୍କର ଆପ୍ଲିକେସନ୍ ଫିଟା ରହୁଛି 100 ଟଙ୍କା। SC, ST, PWD, ଓମେନ୍ମାନଙ୍କ ପାଇଁ ରହୁଛି ଫ୍ରି। ଏବଂ ଯେଉଁ ପେମେଣ୍ଟଟା କରିବେ, ସେଟା ହେଉଛି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ହେବ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ହେଇଥିବା ଦରକାର, ସେଟା କରିପାରିବେ। ଏଠି ଦେଖନ୍ତୁ, ଯେଉଁ ଡିଜାବିଲିଟି ପିଲାମାନେ ରହୁଛନ୍ତି, ତାଙ୍କର ଏଇଟାକୁ ଭଲ ଭାବେ ଦେଖିନେବେ। ଏଟାକୁ ଏରେ ଡିଟେଲ୍ସ ତାଙ୍କର ଦେଇଛି। ତା ସହିତ ଆଉ କ'ଣ ରହିଛି ଦେଖନ୍ତୁ। ମୋଡ଼୍ ଅଫ୍ ସିଲେକ୍ସନ୍ ଯେଉଁଟା ରହିଛି, ସେଇଥିରେ ଦେଖନ୍ତୁ ଭଲ ଭାବେ। ମୋଡ଼୍ ଅଫ୍ ସିଲେକ୍ସନ୍ଟାକୁ ଭଲ ଭାବେ ପଢ଼ନ୍ତୁ। ଏଥିରେ ଯେଉଁଟା ଲେଖାଯାଇଛି 1961 ପାଇଁ, ସେଟା ହେଉଛି ଏଭାରେଜ୍ ମାର୍କ ଉପରେ ତାଙ୍କର ସିଲେକ୍ସନ୍ ହେବ। ଏଭାରେଜ୍ ମାର୍କ ମାନେ ହେଉଛି ଆପଣ କ୍ଲାସ୍ 10ରେ ରଖିଛନ୍ତି 60%, ଆଇଟିଆଇରେ ରଖିଛନ୍ତି 80%, ତାହେଲେ 60 ଆଉ 80 ଦୁଇଟାକୁ ଏଡ଼୍ କରିଦିଅନ୍ତୁ, ହେଲା 140। 140 ଡିଭାଇଡ଼େଡ଼ 2, ଅର୍ଥାତ୍ 70% ହେଇଗଲା ଆପଣଙ୍କର ଏଭାରେଜ୍। ତ ସେଇ ହିସାବରୁ ଆପଣଙ୍କର ଏଭାରେଜ୍ ମାର୍କ ହିସାବରେ ଆପଣଙ୍କର ହେବ ସିଲେକ୍ସନ୍। ତା ସହିତ ଆଉ କ'ଣ ରହିଛି ଏଠି ଦେଖନ୍ତୁ। ଆସନ୍ତୁ ଆମେ ଦେଖିବା। ହଁ, ଯେଉଁ ଟ୍ରେନିଂ ପିରିୟଡ଼ଟା ରହୁଛି ୱାନ୍ ଇୟର୍ ଏବଂ ଷ୍ଟାଇପେଣ୍ଡ ରହୁଛି ଆପଣଙ୍କର ଯେଉଁ ଷ୍ଟେଟ୍ରେ ରେଲୱେ ଡିପାର୍ଟମେଣ୍ଟ ବା ଯେଉଁ ଷ୍ଟେଟ୍ରେ ଆପଣ ମାନଙ୍କର ପୋଷ୍ଟିଂ ହେବ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ, ସେଠାରେ ତାଙ୍କର ଷ୍ଟେଟ୍ର ରୁଲ୍ସ ହିସାବରେ ଆପଣମାନଙ୍କୁ ଷ୍ଟାଇପେଣ୍ଡଟା ମିଳିବ। ସବୁ ଷ୍ଟେଟ୍ର ଅଲଗା ଅଲଗା କିଛି ଥାଏ, ତ ଯେଉଁଠି ଅଲଗା ଥିବ, ସେଠି ନିଶ୍ଚୟ ଅଲଗା ଆପଣମାନଙ୍କୁ ମିଳିବ। ତା ସହିତ ଆଉ କ'ଣ ଅଛି ଦେଖନ୍ତୁ। ଯେଉଁ ଆପ୍ଲିକେସନ୍ଟା କରିବେ, ସେଟା ହେଉଛି ଟୋଟାଲି ଅନଲାଇନ୍ରେ କରିବା ପାଇଁ ହେବ। ଏବଂ ଆଉ କ'ଣ ରହିଛି, ଆସନ୍ତୁ ଆମେ ଭଲ ଭାବେ ଦେଖିବା। ତେବେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ କ'ଣ କ'ଣ କଲେ ଆପଣଙ୍କର ରିଜେକ୍ଟ ହେବ ନାହିଁ, ସେଇଟା ଦେଖି ନିଅନ୍ତୁ। ଏଇ 10 ନମ୍ବରରେ ଦେଖନ୍ତୁ, ଏଠି ଦେଇଛି ଇନଭ୍ୟାଲିଡ଼। କ'ଣ କଲେ ଆପଣଙ୍କର ଇନଭ୍ୟାଲିଡ଼ ହେଇଯିବ? ଫାର୍ଷ୍ଟରେ ଦେଖନ୍ତୁ, ଯେଉଁ ଆପଣଙ୍କର ସିଗ୍ନେଚରଟା ରହିଥିବ, ସେଟା application without scan signature। Signature ଯେଉଁଟା କରିବେ, ସେଟା ୱିଦାଉଟ୍ ସ୍କାନ୍ ହେଇଥିବା ଦରକାର। ଅର୍ଥାତ୍ ଆପଣଙ୍କର ଜଷ୍ଟ ଏମିତି ଯଦି ସ୍କାନ୍ ସିଗ୍ନେଚର୍ ହେଇଥିବ, ସ୍କାନ୍ ଛାଡ଼ା, ତାହେଲେ ସେଟା ହେଉଛି ଆପଣଙ୍କର ରିଜେକ୍ଟ ହେଇଯିବ। ଆପ୍ଲିକେସନ୍ ୱିଦାଉଟ୍ ସ୍କାନ୍ ଫଟୋଗ୍ରାଫ, ଏଟା ଯଦି ହେଇଥିବ, ଆପଣଙ୍କର କ୍ୟାନସେଲ୍ ହେଇଯିବ। ଏଗୁଡ଼ାକ ସବୁ ପୁରା ଡିଟେଲ୍ସ ଦେଖିନେବେ। ଡିଟେଲ୍ସ ଦେଖିନେଲା ପରେ ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ରହୁଛି ଟ୍ରେନିଂ ପାଇଁ, ସେଟା ମଧ୍ୟ ଆପଣମାନେ ଭଲ ଭାବେ ଦେଖିବେ, ସେଥିରେ କ'ଣ ଅଛି। ଆପଣ ଦେଖନ୍ତୁ, ଏଗ୍ରିମେଣ୍ଟ ଏଇ ଯେଉଁ ଟୁଟାରେ ଲେଖା ହେଇଛି ଯେଉଁଟା, ସେଇଟା ଭଲ ଭାବେ ଦେଖନ୍ତୁ। 11.2ରେ ଏଥିରେ ଲେଖାଯାଇଛି, ଯଦି କେହି ପିଲା ଆପ୍ରେଣ୍ଟିସ୍ କରୁଥିବା ସମୟରେ ସେ ଟର୍ମିନେଟ୍ ହୁଏ, ତାହେଲେ ତା'ର ଲାଷ୍ଟ 3 ମନ୍ଥର ଯେଉଁ ପେମେଣ୍ଟଟା ଉଠିଥିବ, ସେଇଟା ହେଉଛି ଆପଣଙ୍କୁ କମ୍ପାନସେସନ୍ ଆମାଉଣ୍ଟ ଯେଉଁଟା ରହିଛି, ସେଇଟା ଆପଣମାନଙ୍କୁ ପଇସାଟା ଲାଷ୍ଟ 3 ମାସର ପଇସାଟାକୁ ରିଟର୍ଣ୍ଣ କରିବା ପାଇଁ ହେବ। ସେଇଟା ଏଥିରେ ପୁରା ଲେଖାଯାଇଛି କଣ୍ଟ୍ରାକ୍ଟ ବେସିସ୍ରେ, ଭଲ ଭାବେ ଦେଖିନେବେ। ତା ସହିତ ଆଉ କ'ଣ ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ଯେଉଁ ଆପଣଙ୍କର 16 ନମ୍ବରରେ ରହିଛି ଯେ applicant will be selected purely as per merit। ଅର୍ଥାତ୍ ଆପଣଙ୍କର ଯେଉଁ ଏଭାରେଜ୍ ମାର୍କ ରହିବ, ସେଇ ମାର୍କ ହିସାବରେ ଆପଣଙ୍କର ମାନେ ପିଓର, ମାନେ ଯେଉଁଟା ଜେନୁଇନଲି ଆପଣ ମେରିଟ୍ ହିସାବରେ ସିଲେକ୍ଟେଡ଼ ହେବେ। ତା ସହିତ ଆସନ୍ତୁ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପ୍ଲାଏ କରିବେ, ସେଟାକୁ ମଧ୍ୟ ଦେଖିନେବେ। ଆପଣଙ୍କର ଦେଖନ୍ତୁ, ଯେଉଁ 22-23ରେ କେତେ ଭେକେନ୍ସି ରହିଛି, ମାନେ କେଉଁ ଟ୍ରେଡ଼୍ରେ କେତେ ଭେକେନ୍ସି ରହିଛି, ସେଇଟା ଏଠି ଭଲ ଭାବେ ଲେଖାଯାଇଛି। ଦେଖନ୍ତୁ, ଫିଟରରେ ରହିଛି, ଏମ୍ଏମ୍ସିଟିରେ ହେଉଛି 120, ବିଆର୍ସିରେ ହେଉଛି 55, ଏଡିଆଇରେ 107, ଆର୍ଟିଏମ୍ରେ ଏତିକି ରହୁଛି। ତ ଏଇଟା ଭଲ ଭାବେ ଦେଖିନେବେ। ଟୋଟାଲ୍ ହେଉଛି 941 ହେଉଛି ଆପଣଙ୍କର ଫିଟର ଟ୍ରେଡ଼୍ରେ। ଠିକ୍ ସେଇଭଳି ଆପଣମାନେ ଏଠି ଦେଖନ୍ତୁ, ୱେଲ୍ଡର ଟ୍ରେଡ଼୍। ୱେଲ୍ଡର ଟ୍ରେଡ଼୍ ମଧ୍ୟ ଠିକ୍ ସେଇଭଳିଆ ରହିଛି। ଏଇଟା ପୁରା ଦେଖିନେବେ କେଉଁଠି କେତେ ଭେକେନ୍ସି। ଯେଉଁମାନେ ଏଠି ପିଏଲ୍ରେ ଫିଟରରେ ରହିଛି 180, ୱେଲ୍ଡର ରହିଛି 120। ପିଏଲ୍ ମାନେ ଏଟା ଗୋଟେ ହେଉଛି ୱାର୍କସପ୍ର ନାମ। ସେଇଟା ମୁଁ ଡିଟେଲ୍ସ ଦେଖିଦେବି, କେଉଁଠି କେତେ ଭେକେନ୍ସି ରହିଛି ସେଇଟା ମଧ୍ୟ। ୱେଟ୍ କରନ୍ତୁ, ଭିଡ଼ିଓରେ ମୁଁ ଡିଟେଲ୍ସ ଦେଖେଇଦେବି। ଦେଖନ୍ତୁ, ଏଠି ଯେଉଁଟା ରହୁଛି ବିସିଟି, ଯେମିତି ଏଠି ଫାଷ୍ଟ ଆପଣମାନଙ୍କୁ ଦେଖେଇଥିଲେ ଗୋଟେ ବିସିଟି ଡିଭିଜନ୍। ଏ ଯେଉଁ ବିସିଟି ଡିଭିଜନରେ ଯେଉଁଟା ରହୁଛି, ବିସିଟି ଡିଭିଜନରେ ଦେଖନ୍ତୁ କେତେ ରହିଛି। ଫିଟରରେ ରହିଛି ଯେମିତି 140, ମେକାନିକାଲ ଡିପାର୍ଟମେଣ୍ଟ। ଏଇଟା ବିସିଟି ଡିଭିଜନରେ ଯେଉଁ ମେକାନିକାଲ ଡିପାର୍ଟମେଣ୍ଟ ରହୁଛି, ସେଠି ରହୁଛି ଫିଟରରେ 140। ତ ଏଇଗୁଡ଼ାକ ଭଲ ଭାବେ ଦେଖିନେବେ। ଯେଉଁ ଟ୍ରେଡ଼ର ଥିବ, ସେଇଟା ଭଲ ଭାବେ ସେ ଦେଖିନେବେ। ଇଲେକ୍ଟ୍ରିକାଲ, ଅର୍ଥାତ୍ ଏଇ ଯେଉଁ ବିସିଟି ଡିଭିଜନରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ତାଙ୍କର ଏଇଟା ଭେକେନ୍ସି ରହୁଛି। ଏଇ ସିରିଏଲଟା ଦେଖିନେବେ।
ପୁରା ଡିଟେଲ୍ସ ସବୁ ଟ୍ରେଡ଼ର। ତାପରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସେଠିରେ ଦେଖନ୍ତୁ ପୁରା ରହିଛି। ଠିକ୍ ସେଇଭଳି TMC engineering, ସେଠି ମଧ୍ୟ ରହିଛି। ଏଟା ଟୋଟାଲଟା ହେଉଛି ଆପଣଙ୍କର TMC। ଦେଖନ୍ତୁ, 1ରୁ ଯେଉଁ ରହୁଛି 4 ଯାଏଁ, ସେଟା ହେଉଛି TMCରେ। ଠିକ୍ ସେଇଭଳିଆ ଆପଣମାନେ ଏଠିରେ ପୁରା ଦେଖିନେବେ। ତାପରେ ଦେଖନ୍ତୁ BRC division. BRC ଡିଭିଜନରେ ଯେଉଁଟା ରହୁଛି, ସେଠି ଦେଖନ୍ତୁ, ପୁରା ଦେଖିନେବେ। ଏଟା ହେଉଛି ମେକାନିକାଲ ଡିପାର୍ଟମେଣ୍ଟ। ମେକାନିକାଲ ଡିପାର୍ଟମେଣ୍ଟରେ ଏତିକି ଭେକେନ୍ସି ରହୁଛି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ମଧ୍ୟ ଭେକେନ୍ସି ରହୁଛି। ଠିକ୍ ଏଇଭଳିଆ ପୁରାଟା ଆପଣମାନେ ଦେଖିନେବେ। ମୁଁ ଆପଣଙ୍କୁ ସ୍କ୍ରଲ୍ କରି ଦେଖାଉଛି। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି, ଲିଙ୍କଟାକୁ ଯାଇ ମଧ୍ୟ ଦେଖିପାରିବେ। ସେଠୁ ମଧ୍ୟ ଯାଇ ଆପଣ ଡାଉନଲୋଡ଼୍ କରିବା ସହିତ ନିଜେ ମଧ୍ୟ ଦେଖିପାରିବେ। ଠିକ୍ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିବା ଆଗରୁ ଆଗେ ଭଲ ଭାବେ ନିଜେ ଦେଖିନେବେ ଯେ କେଉଁଠି ମୁଁ ଆପ୍ଲାଏ କରିବି। ତ ସେଇଟା ଦେଖିଲା ପରେ ଆପ୍ଲାଏ କରିବେ, ବ୍ୟସ୍ତ ହେବେ ନାହିଁ। ଲାଷ୍ଟ ଡେଟ୍ର ଠିକ୍ 10 ଦିନ ଆଗରୁ ଆପ୍ଲାଏ କରିବେ, ଅର୍ଥାତ୍ 27/6/2022 ଲାଷ୍ଟ ଡେଟ୍। ଆପଣମାନେ 16 ତାରିଖ, 16 ଜୁନ୍ ବା 17 ତାରିଖରୁ ଆପ୍ଲାଏ କରିବେ। ତା ଆଗରୁ ଏଇଟାକୁ ଦୁଇ ତିନି ଥର ଦେଖିବେ। ଦେଖିଲା ପରେ ଆପଣମାନେ ହିଁ ଫାଇନାଲ୍ କରିବେ ଯେ ମୁଁ କେଉଁ ଜାଗାରେ ଆପ୍ଲାଏ କରିବି। ତ ନିଜେ ଆପ୍ଲାଏ କରିବା ଆଗରୁ ଆଗେ ନିଜେ ଜାଣନ୍ତୁ କେଉଁ ଜାଗାକୁ କରିବି। ନିଜେ ଭାବିବେନି ମୋତେ ଅନ୍ୟ କେହି କହିଥିଲେ ଏଇ ଜାଗାରେ କରିବା ପାଇଁ, ମୁଁ ସେଠି କରିଦେଲି। ତ ସେଇଟା ଭାବିବେ ନାହିଁ, ନିଜେ ମଧ୍ୟ ଦେଖିବେ, ଦେଖି ଆପ୍ଲାଏ କରିବେ। ଆମମାନଙ୍କ ତରଫରୁ କେବଳ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ରହୁଛି, ବଟ୍ ଫାଇନାଲ୍ ସିଦ୍ଧାନ୍ତ ଆପଣମାନେ ନେବେ। ଏଠି ଦେଖନ୍ତୁ, ଯେମିତି PL workshop, PL ୱାର୍କସପ୍ରେ ଏଠି ପୁରା ରହିଛି ତାଙ୍କର 1, 2 ଦୁଇଟା ଟ୍ରେଡ଼୍ ରହୁଛି, ଫିଟର ଆଉ ୱେଲ୍ଡର। ଏଠି ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମଧ୍ୟ ଭଲ ଭାବେ ଦେଖିନେବେ। ଏଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ଭଲ ଭାବେ ଦେଖି ଆପ୍ଲାଏ କରିବେ। ତା ସହିତ ଆଉ କ'ଣ କିଛି ଇମ୍ପୋର୍ଟାଣ୍ଟ ରହିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ୱେଟ୍ କରନ୍ତୁ, ଭିଡ଼ିଓଟି ଲାଷ୍ଟ ଅବଧି ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ OBC certificate, ସେମାନେ ଏଇ ଫର୍ମେଟ୍ରେ ସାର୍ଟିଫିକେଟ୍ଟାକୁ ବନେଇବେ। ଯେଉଁମାନେ ଆପଣଙ୍କର ଡିଜାବିଲିଟି ବା ବ୍ୟାକୱାର୍ଡ଼ ରହୁଛନ୍ତି, ତାଙ୍କର ଏଇ ଫର୍ମେଟ୍ ସବୁ ରହିଛି। ଆପଣମାନେ ଏଟାକୁ ଦେଖିନେବେ। ଆପଣମାନଙ୍କୁ ମୁଁ ପୁରା ଲାଷ୍ଟ ଯାଏ ଦେଖେଇଦେଲି। ଏଇ ହିସାବରେ ଆପଣମାନେ ଆପ୍ଲାଏ କରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଭଲ ଭାବେ ଆଗେ ଦେଖିବେ। ଦେଖିଲା ପରେ ବସିବେ, ଫାଇନାଲି ସିଦ୍ଧାନ୍ତ ନେବେ ଯେ ମୁଁ ୱେଷ୍ଟର୍ଣ୍ଣ ରେଲୱେରେ ଆପ୍ରେଣ୍ଟିସ୍ କରିବି କି ନାହିଁ। ଯଦି ଆପଣମାନେ ଫାଇନାଲ୍ କରନ୍ତି, ହଁ, ମୁଁ ସେଠି ଆପ୍ଲାଏ କରିବି ଏବଂ ସେଠାରେ ସିଲେକ୍ସନ୍ ହେଲେ ମୁଁ ଯିବି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। କିନ୍ତୁ ମୁଁ ମୋ ସଜେଷ୍ଟ, ଆମ ଚ୍ୟାନେଲ୍ ତରଫରୁ ସଜେଷ୍ଟ ଗୋଟେ ରହିବ, ଆପଣମାନେ ଯେକୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ଟ୍ରେଡ଼୍ ଆପ୍ରେଣ୍ଟିସ୍ କରନ୍ତୁ ଏବଂ ରେଲୱେରେ ସବୁଠୁ ଭଲ, ରେଲୱେରେ ମଧ୍ୟ ଆପ୍ରେଣ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। Thank you. Jay Jagannath.